ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଏବେ ସକାଳୁ ସକାଳୁ ସବୁ କାମ ସରିଗଲାଣି ମୋର। ଠାକୁର ପୂଜାକୁ ଛାଡ଼ିଦେଇ ବାକି ସବୁ କାମ ସରିଯାଇଛି। ଠାକୁର ପୂଜା ତ କରିବିନି, ତ ସେଥିପାଇଁ ଏବେ ଯାଉଛି ଫାର୍ଷ୍ଟ ରୋଷେଇବାସ କ'ଣ କରିବା। ଲାଡ଼କୁ ବି ଖୁଆଖୁଇ କରି ତାକୁ ପାଠ ପଢ଼ାରେ ଟିକେ ବସେଇ ଦେଇଛି। ମାନେ ବସିବାଟା ଶିଖିଗଲେ ନା, ତାପରେ ସେ ପାଠ ପଢ଼ିବ କି ଯାହା କରିବ। ମାନେ କମ୍ ସେ କମ୍ ଅଧଘଣ୍ଟା ବସିବା ଶିଖିବା ଦରକାର। ତ ସେଥିପାଇଁ ତାକୁ ମୁଁ ବସେଇଛି ପାଠ ପଢ଼ାରେ। ତ ସେ ଯାହା କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। କଳସ ପାଠ ପଢ଼ିବ, କିଛି ପାଠ ତ ଜାଣିନି। ଖାଲି ଟିକେ ଟିକେ ଏବେ ତାକୁ କଲର୍ ଚିହ୍ନା ଶିଖଉଛି। କଲର୍ ଚିହ୍ନିଛି, ମାନେ circle, standing line, sleeping line, slanting, ଏସବୁ ତାକୁ ଟିକେ ଟିକେ ଶିଖଉଛି। ତ ସେ ଟିକେ ଟିକେ ଏବେ ଶିଖୁଛି। ସର୍କଲ୍, ଷ୍ଟାଣ୍ଡିଂ ଲାଇନ୍ ବନେଇ ଦେଉଛି, ଆଉ ସ୍ଲିପିଂ ଲାଇନ୍, ସ୍ଲାଣ୍ଟିଂ ଏସବୁ ଟିକେ ଟିକେ ମନେ ରହୁନି ତା'ର। ଆଉ ଧୀରେ ଧୀରେ ଶିଖିବ। କେତେ ସବୁ ମାନେ 2.5 ବର୍ଷର ହେଲା, ଆଉ ସେ ଧୀରେ ଧୀରେ ତ ଶିଖିବ ନା। ଆଉ ତ ସେଥିପାଇଁ 2.5 ବର୍ଷର ପିଲା ବି ସ୍କୁଲ ଯାଉଛନ୍ତି। ମୁଁ ବି ତାକୁ ସ୍କୁଲ ଛାଡ଼ିବି ବୋଲି ଭାବିଥିଲି, କିନ୍ତୁ ସ୍କୁଲ ଯିବା ପୂର୍ବରୁ ନା ତାକୁ ମରାଠୀ ଲାଙ୍ଗୁଏଜ୍ ବି ଶିଖିବା ଦରକାର। ଯେହେତୁ ଆମେ ଘରେ ରହୁଛୁ, ତ ବାହାରକୁ ସେ କୁଆଡ଼େ ଯାଉନି, ତ କାହାଠୁ ବି ମରାଠୀ ଲାଙ୍ଗୁଏଜ୍ ବି ଶିଖିପାରୁନି ସେ। ତ ସେଥିପାଇଁ ଏଇଠି ପାଖରେ ଗୋଟେ ଅଙ୍ଗନବାଡ଼ି ଅଛି। ଭାବୁଛି ତାକୁ ଆଗ ଅଙ୍ଗନବାଡ଼ିରେ ଛାଡ଼ିବି, ଛାଡ଼ିକି ତାପରେ ଯାଇକି ତାକୁ ସ୍କୁଲ ଛାଡ଼ିବି। କାହିଁକିନା କିଛି ତ ମରାଠୀ ଲାଙ୍ଗୁଏଜ୍ ଶିଖିବା ଦରକାର। ପିଲାମାନଙ୍କ ସହିତ ମିଶିଲେ ଶିଖିବ ନା। ତ ସେଥିପାଇଁ ତାକୁ ଫାର୍ଷ୍ଟ ମୁଁ ଏଇଠି ଅଙ୍ଗନବାଡ଼ି ଅଛି, ସେ ଅଙ୍ଗନବାଡ଼ିରେ ବସେଇବି। ତ ଦୀପାବଳି ପରଠୁ ଭାବୁଛି ମୁଁ ତାକୁ ଛାଡ଼ିବି, ସ୍କୁଲକୁ ଛାଡ଼ିବି। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜି ବେଶୀ ନ ଗପିକି ରୋଷେଇ। ତ ଆଜି କଞ୍ଚା କଦଳୀ ଆଳୁର ତ ବନେଇବା, ତରକାରୀ ବନେଇବା, ତା ସହିତ କଲରା ଭଜା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ବନେଇବା। 12:30 ଆସିକି ହେଲାଣି, ମୁଁ ରୋଷେଇ କରୁଛି। ତା ବାବା କ'ଣ କରୁଛନ୍ତି ନା, ମୋତେ କହିଲେ କି ଚାହା ବନା, ମୁଁ ଏବେ ପିଇବି ଚାହା। ଏବେ ଉଠିଲେ, ନାଇଟ୍ ସିଫ୍ଟ କରିକି ଆସିଥିଲେ, ଏବେ ଉଠିଲେ। ମୋର ଅଲରେଡ଼ି ଏଠି କାଟି ସାରିଲିଣି। चाय पिएंगे। ଏବେ ଚା ଏଠି ରେଡ଼ି। ଆଉ ଟିକେ ଫୁଟିବ, ଆଉ ଟିକେ ଭଲସେ ଫୁଟିଲେ ଟିକେ ଚାହାର ଟେଷ୍ଟ ଗୋଟେ ଅଲଗା ଆସେ। ତ ଏବେ ଏଠି ମୁଁ କାଟି ସାରିଲିଣି, କଦଳୀ ଆଉ ଆଳୁ କାଟି ଦେଇଛି। ଏବେ ବନେଇବା ଜଲ୍ଦି ଜଲ୍ଦି। ଆଉ ଡାଇରେକ୍ଟ ବନେଇବି, ଆପଣଙ୍କୁ ପ୍ରୋସେସ୍ ବି କହିଦେବି। ଆପଣ ଡାଇରେକ୍ଟ ବି ବନେଇ ପାରିବେ। କେହି କେହି କଦଳୀକୁ ଆଳୁକୁ ଛାଙ୍କିକି ବନାନ୍ତି, ଭାଜିକି ଫାର୍ଷ୍ଟ ବନାନ୍ତି, କିନ୍ତୁ ମୁଁ ଡାଇରେକ୍ଟ ବନେଇବି। ତ ସେଇ ଅନୁସାରେ ଆପଣଙ୍କୁ କହିଦେବି ବି, ଡାଇରେକ୍ଟ ବି କରିହେବ ସେଟାକୁ। ତ କେମିତି କ'ଣ କରିବେ ମୁଁ କହିଦେଉଛି। ତ ମୋର ହେଇଗଲାଣି ଏଠି। ତ ଏବେ ଏଠି ମସଲା ରେଡ଼ି ହେଇଗଲା। କେଉଁଥିରେ ଠିଆ ହେଇଛି ଟିକେ ଦେଖନ୍ତୁ। ଲାଡ଼ ଏବେ ଏଇଠି ଠିଆ ହେଇକି ଦେଖୁଛି ରୋଷେଇ କେମିତି ହେଉଛି। ଚକୋଲେଟ୍ ଖିଆ ଚାଲିଛି। ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିବା। ତ ଏଇଠି ଦେଖିପାରୁଥିବେ, ତେଲରେ ଗୋଟା ଗରମ ମସଲା ପକାଇ ଦେଇଛି। ଗୋଟା ଗରମ ମସଲା ପରେ ଏଠି ପିଆଜ ବି ପକାଇଛି। ତ ପିଆଜ ଅଲରେଡ଼ି ହେଇ ଆସିଲାଣି। ତ ଏବେ ଏଥିରେ ଆଳୁ ଆଉ କଞ୍ଚା କଦଳୀ ପକାଇବା। ତ ଏଇଠି ଏ ଆଳୁ ଆଉ କଦଳୀକୁ ଏଇଥିରେ ପକାଇବା। ପକାଇକି ଭଲସେ ଫ୍ରାଏ କରିବା ହଳଦୀ ଆଉ ଲୁଣ ଦେଇକି। ତାପରେ ବାକି ସବୁ ମସଲା ମୁଁ ଆଡ଼୍ କରିବି। ତ ଏବେ ଏଇଠି ଭଲସେ ଫ୍ରାଏ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏଇଠି ଭଲସେ ଫ୍ରାଏ ହେଇଗଲାଣି ଏବେ କଦଳୀ ଆଳୁ। ତ ଏବେ ଏଥିରେ ସବୁ ଗୁଣ୍ଡ ମସଲା ପକାଇବା। ଯାହା ବି ମୋ ପାଖରେ ଅଛି ସବୁ ପକାଇବି। ଆପଣଙ୍କୁ ଧୀରେ ଗୋଟେ ଗୋଟେ କରି କହିଦେବି। ଏବେ ଏଇଠି ସବୁ ପକାଇ ଦେଇଛି ମସଲା, ମାନେ ଯାହା ସବୁ ଗୁଣ୍ଡ ମସଲା ପକାଇବା କଥା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଆମର ଗରମ ମସଲା, ତାକୁ ସବୁ ପକାଇ ଦେଇକି ତାପରେ ମୁଁ କ'ଣ କଲି ନା, ଏଇ ଯେଉଁ ଅଦା ରସୁଣ ପେଷ୍ଟ ରଖିଲି ତାକୁ ପକାଇଲି। ତାକୁ ପକାଇ ସାରିବା ପରେ ତାପରେ ଯାଇକି ଟମାଟୋ ପକାଇଛି। ଟମାଟୋ ତ ତାକୁ ମସଲା ସବୁ କଷି ସାରିଲା ପରେ ଟମାଟୋ ଯାଇକି ପକାଇଲି। ତ ଏବେ ଦେଖିପାରୁଥିବେ, ଏଇଠି ଅଲରେଡ଼ି ହେଇ ଆସିଲାଣି। କଲର୍ ବି ବହୁତ ଭଲ ଅଛି, କାରଣ ଲାଇଟ୍ ମୁଁ ଇଏ ଅନ୍ କରିଛି ବୋଲି ମାନେ ଏମିତି ଲେଖା ହେଉଛି। ଆପଣମାନେ ଦେଖିପାରୁଥିବେ, ଟିକେ ଡାର୍କ ହେଲା ବେଳକୁ ଜଣାପଡ଼ୁଛି ତା'ର କଲର୍ଟା ବହୁତ ଭଲ ଅଛି। ତ ଏତେ ବି କଲର୍ କିଛି ଦରକାର ନାହିଁ, ଘରେ ଯେହେତୁ ଖାଇବେ କଲର୍ କିଛି ଆବଶ୍ୟକ ନାହିଁ। ଆଉ ଲାଡ଼ ପାଇଁ ବି କମ୍ ରାଗ ମୁଁ ଦେଇଛି। ଆଉ ଯେଉଁ ଅଦା ରସୁଣର ଯେଉଁ ପେଷ୍ଟ ମୁଁ ବନେଇଛି, ତ ସେଥିରେ ଆପଣ ଅଦା ରସୁଣ ତା ସହିତ ଜିରା ବି ବାଟି ପାରିବେ, ତା ସହିତ କଞ୍ଚା ଲଙ୍କା ବି। ରାଗ ଫାଗ କିଛି ଦେଇନି, କାହିଁକିନା ମୋ ଝିଅ ଖାଇପାରିବନି, ସେଥିପାଇଁ ମୁଁ ଅଳ୍ପ ଯାହା ଲଙ୍କା ଗୁଣ୍ଡ ଟିକେ ପକାଇଛି। ନହେଲେ ଆପଣ ଯେଉଁ ମସଲା ଅଦା ରସୁଣର ପେଷ୍ଟ ବନେଇବେ, ସେଥିରେ ବି କଞ୍ଚା ଲଙ୍କା ବି ଆପଣ ପକାଇ ପାରିବେ। ତ ଏବେ ଏଠି ପୁରା ଏମିତି ପୁରା କଦଳୀ ଆଉ ଆଳୁର ପୁରା ରେଡ଼ି ହେଇଯାଇଛି, କଷା ଟାଇପ୍ର ଏଇଟା ହେଇଯାଇଛି। ତ ଏଇଠି ମୁଁ ଏବେ ପାଣି ଯେଉଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏ ଛୁଆଟି ଏମିତି ବହୁତ ବଦମାସ ହେଉଛି। ତ ଏଠି ପିଆଜ କାଟିଛି ଭଜା ଭାଜିବା ପାଇଁ। ତ ଏଇଠି ଅଲରେଡ଼ି ପାଣି ଦେଇଦେଲି। ତ ଯେହେତୁ ଗରମ ଭାତରେ ଆମେ ଖାଇବୁ, ପାଣି ଅଲରେଡ଼ି ଏଠି ଦେଇଦେଇଛି, ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ପରିବା ଅନୁସାରେ ପାଣି ଦେବେ। ଅଲରେଡ଼ି ମୋର ତ ଏଠି ଆଳୁ କଦଳୀ ସବୁ ସିଝି ଯାଇଛି, ଆଉ କିଛି ସିଝିବାର ବାକି ହିଁ ନାହିଁ। ତ କଷିଲା ବେଳେ ସବୁ ହିଁ ସିଝି ଯାଇଛି। ତ ଏଇଟା ଖାଲି ଜଷ୍ଟ ଖାଲି ଟିକେ ଝୋଳ ପାଇଁ ମୁଁ ପାଣି ଦେଇଛି। ତେବେ ଏଇଠି କଦଳୀ ଆଳୁର ତରକାରୀ ରେଡ଼ି, ଭଜାଟା ଭାଜୁଛି, ହେଇଗଲା ପରେ ଆମେ ଖାଇବୁ। ଆଉ ଲାଡ଼ ଏଠି ଗାଧେଇ ପାଧେଇକି ରେଡ଼ି, ରୋଷେଇ ବି ସରିଯାଇଛି। ଚାଲ ଏବେ ଖାଇବା, ସେ ଖାଇବ, ଶୋଇବ। ଚାଲ ଆଗ ଏଇଟା ବାଗେଇ। ତ ଏବେ ଖାଇ ପିଇକି ଲାଡ଼ ପଇସା ନେଇକି ଯାଉଛି ରଖିବାକୁ। ଗୋଟେ ଟଙ୍କା ପାଇଲା ବେଳକୁ ଆଣିକି ଭରି ଦେଉଛି, ମୋ ପଇସା ମୋ ପଇସା କହିକି। ତ ବାବା ଦେଇକି ଗଲେ ତାକୁ ଚିଲର ପଇସା, ଖୁଚୁରା ପଇସା ରଖିଦେଲା। ଆଉ ୱାଓ, ଗୁଡ୍, ଭେରି ଗୁଡ୍। ଆଉ ପଇସା ବାବା ଦେଲେ ତମେ ରଖିବ? ବାବା ତ ଦେଇନାହାନ୍ତି ନା, ଆଉ ବାବା ଦେଲେ ରଖିବ ହେଲା। ये माँ गिर जाएगा, अरे टूट जाएगा, टूट जाएगा। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ତ ବାବା ଏବେ ଜଷ୍ଟ ବାହାରିକି ଗଲେ, ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଖାଇ ପିଇ ସାରିଲୁଣି ମା ଛୁଆ। ବର୍ଷା ହେଲାଣି, ଆଉ କ'ଣ କରିବା? ବ୍ଲାଙ୍କେଟ୍ ନେଇକି ଶୋଇବା କଥା। ବର୍ଷା ତ ହେଲାଣି, ଆଉ କ'ଣ କରିବୁ? ମା ଛୁଆ ଯାଉଛୁ ଶୋଇବୁ। ଏଠି ନା ଗାଁ ଭଳି, ମାନେ ଗାଁରେ ଯେମିତି ଟିକେ ବର୍ଷା ହେଲେ, ଟିକେ ଝଡ଼ ପବନ ଆସିଲେ ଯେମିତି ଲାଇଟ୍ କଟିଯାଏ, ଆଉ ଫାଷ୍ଟ ଲାଇଟ୍ ହିଁ କଟିଯାଏ, ସେ ଯାହା ହଉ କି ନ ହଉ, ଟିକେ ପବନ ହେଲା ମାନେ। ତ ସେମିତି ଏଠି ବି ସେମ୍ ସେମ୍ ସିଚୁଏସନ୍ ହେଇଯାଇଛି। ବର୍ଷା ପବନ ଆସିଲା ବେଳକୁ 3 ଦିନ ଆଗରୁ ଆଲର୍ଟ କରିଦେଉଛନ୍ତି, ମେସେଜ୍ କରିଦେଉଛନ୍ତି, ତାପରେ ଗଲା ଲାଇଟ୍ ଆଉ ଆସିବାର ନାହିଁ, କାଟି ଦେଉଛନ୍ତି, ଗଲା ସରିଲା। ତ ଚାଲ, ଯାହା ବି ହଉ, ଏବେ ଖାଇ ପିଇ ସାରିଲୁଣି, ଯାଉଛୁ ଆଗେ ଟିକେ ଶୋଇପଡ଼େ। ଶୋଇ ଉଠିକି ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଏ ଦେଖ ମୋ ଝିଅର ନଟଙ୍କି, ଏମିତି ବସି।
ଗୋଡ଼ ହାତ ଅଚଳ ହେଇଗଲା ଆଉ ସେ ବେହୋସ ହେଇଗଲେ। ଓ ମାଇ ଗଡ୍, ତାଙ୍କୁ ଶୀଘ୍ର ଆମ ବୈଦ୍ୟଙ୍କ ପାଖକୁ
ଏମିତି କିଏ ବସିକି ଚଲାଏ? ଏମିତି କିଏ ବସିକି ଚଲାଏ? କିଏ ବସିକି ଏମିତି ଚଲାଏ? ହଁ, ଏମିତି। ବଦମାସ, ବଦମାସ, ବଦମାସ।
ମାର୍କେଟ ଯାଇଲୁ, ଆସିକି ସେଠି ଧୋଇ ଗୋଡ଼ ଧୋଇକି ସେଠି ପକେଇ ଦେଇଛି ଟାୱେଲଟାକୁ। ଏଠି ପକେଇ ଦିଏ ପୋଛିକି ସେଠି ଗୋଡ଼ ପୋଛିକି ସେଠି ଟାୱେଲ ପକେଇଛି। ଏଠି ତା ଜ୍ୟାକେଟ୍ କାଢ଼ିକି ପକେଇଛି, କଣ୍ଢେଇଟାକୁ ସେଠି ପକେଇ ଦେଇଛି। ଯେତେ ସଜେଇଲେ ବି ଇଏ ଗୋଟେ ପିଲା ସବୁବେଳେ ମାନେ ନୁଙ୍ଗୁରା କରିବାରେ ମାହିର।
କର୍ମଚାରୀମାନଙ୍କୁ ପଠେଇଥିଲେ, ସମସ୍ତଙ୍କର ଅବସ୍ଥା ଗୁରୁତର ହେଇଗଲାଣି।
କିଛି ଶୁଣୁନି, କିଛି ଶୁଣୁନି, ନିଜର ମନମାନି ପୁରା କରୁଛି।
ପୁଣି କିଏ ଅଜଣା ରୋଗରେ ଆକ୍ରାନ୍ତ ହେଇଯାଉଛି।
इधर है लाडो। इधर। ତ ଲାଡ଼ ଆଉ ମୁଁ ଦୁଇ ଜଣ ଯାଇଥିଲୁ, ମାର୍କେଟ ଯାଇଥିଲୁ, ଟିକେ ପରିବା ନେଇକି ଆସିଲୁ। ପରିବା ଆଣିବା ସହିତ ଠାକୁରଙ୍କ ପାଇଁ ବି କପଡ଼ା ନେଇକି ଆସିଲି। ତ କାଲି ତ ପୂଜା କରିବି, ଆପଣଙ୍କୁ ଦେଖେଇବି। ତ କପଡ଼ା ବି ନେଇକି ଆସିଛି। କପଡ଼ାରେ ବି କିଛି ଭିଡ଼ିଓ ବନେଇନି। ସେଠି ମୁଁ ଯେଉଁ ମୁକୁଟ ବି ଆଣିଛି, ସେ ମୁକୁଟ ଠାକୁରଙ୍କୁ ହବ କି ନାହିଁ ମୁଁ ବି କନଫ୍ୟୁଜ୍ ଅଛି। ଯଦି ନହେଲା ତ କହିକି ଆସିଛି ଯେ ଫେରେଇକି ଆଉ କିଛି ଆଣିବି, ଯଦି ତା ପାଖରେ ଆଉ ବଡ଼ ଥିବ କି ନେଇକି ଆସିବି। ପଛପଟରେ ବସିକି ଖାଲି ଚୁଟିରେ ଲାଗୁଛି, କହିଲା ବେଳକୁ ମୁହଁଟାକୁ କେମିତି ମୋଡ଼ି ଦଉଛି। ଭାବିଲେ अरे बाबा, मेरा कान तो फट गया रे बाबा, क्या करूं मैं इस लड़की का? कितने ବଦମାସ ହଉଛି। ଏଇଠି ଦେଖ, ଏଠିକି ଦେଖିକି କରନ୍ତି, ସେଠିକି ନୁହଁ। ଏଇଠି ଦେଖିକି କରନ୍ତି କ୍ୟାମେରା। କ୍ୟାମେରା। ଯାଉଛି କ'ଣ ଟିକେ ତରକାରୀ ବନେଇବି, ବନେଇକି ତାପରେ ଖାଇବୁ ମା ଛୁଆ। ଆଉ ତା ବାବା ତ ଆସିଲା ବେଳକୁ ବହୁତ, ମାନେ ନାଇଟ୍ ସିଫ୍ଟ ଏବେ କରୁଛନ୍ତି ନା, ତ ଆସିଲା ବେଳକୁ ତାଙ୍କୁ 3ଟା, 3:30, ନହେଲେ ପୁରା ଡାଇରେକ୍ଟ 6ଟା ବେଳେ ଆସିବେ। ଯଦି ଆସୁଛନ୍ତି ବା 1ରୁ 3ଟା ଭିତରେ ଯଦି ଆସିଲେ ଆସିଲେ, ନ ଆସିବେ ଯଦି ପୁରା ଡାଇରେକ୍ଟ 6ଟା। ଆଉ ତ ସେଥିପାଇଁ କ'ଣ ଯାହା ବି କରିବୁ ଆମେ ମା ଛୁଆ ଦୁଇ ଜଣଙ୍କ ପାଇଁ କରିବି। ତାଙ୍କ ପାଇଁ ବି ପଚାରୁଛି, ଯଦି ପଚାରିବି ଫୋନ୍ କରି, ଯଦି ଆସିବେ ତାହେଲେ ତାଙ୍କ ପାଇଁ ବି ବନେଇବି। ଯଦି ନ ଆସିବେ ଖାଲି ବନେଇକି କିଛି ଲାଭ ନାହିଁ। ତ ସକାଳେ ଡାଇରେକ୍ଟ ଯାହା ବନାବନି କରିବି। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି। ରୋଷେଇ କରିକି ଲାଡ଼ ବି ଖାଇବ, ମୁଁ ବି ଖାଇବି। ମୋ ଦେହ ବି ମାନେ ଠିକ୍ ପୁରା କମ୍ପ୍ଲିଟଲି ଭଲ ହେଇସାରିନି, ମୋତେ ଭଲ ବି ଲାଗୁନି। ମାନେ କ'ଣ କରିବି, ଯାହା ବି ହେଲେ ଗୋଟେ ଜିନିଷରେ ଓପନିଂ କରିଛି ମାନେ ତାକୁ ତ ଗୋଟେ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତ ସେଇଟା ଭାବିକି ଯେମିତି ଆମେ ଗୋଟେ ଦୋକାନଟେ ଖୋଲିଲେ ଦୋକାନଟାକୁ ଡେଲି ଡେଲି ଖୋଲିବା ପାଇଁ ପଡ଼େ, ସେ ଠିକ୍ ସେମିତିକା ମାନେ ଯେତେବେଳେ ଚ୍ୟାନେଲ୍ ଖୋଲିଛି, ଦେହ ଖରାପ ଥାଉ କି ଦେହ ଭଲ ଥାଉ, ଯାହା ବି ହେଇଥାଉ, ସେଥିରେ ମାନେ ବ୍ଲଗ୍ ବନେଇବା ପାଇଁ, ଭିଡ଼ିଓ କ୍ୟାମେରା ଅନ୍ କରିବା ପାଇଁ ମୋବାଇଲରେ ପଡ଼ୁଛି ମୋତେ। କଥା ବି ମାନେ ବେଶୀ ଇଏ ହେଲା ବେଳକୁ ଥକି ବି ଯାଉଛି। ଦେହ କ'ଣ ହେଇଛି ମୁଁ ବି ନିଜେ ବି ଜାଣିପାରୁନି। ମାନେ ଦେହ ଭିତରେ ଭିତରେ ଗୋଟେ କେମିତି ମାନେ ଗୋଟେ ଲାଗେନି, ସୁସ୍ତି ସୁସ୍ତି ଟାଇପ୍ର, ସେମିତିକା ହିଁ ଲାଗୁଛି। ତ ଚାଲନ୍ତୁ, ଯାହା ବି ହଉ, ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।